ଖାଇବା କୁହନ୍ତି ନା କି ବା ରୋଷେଇ କରୁଛି ତ ମାଇକିନା, ତା ହାତରେ ଟିକେ ସ୍ୱାଦ ବୋଲି କିଛି ନାହିଁ। ଏ ତରକାରୀ, ଏ ତରକାରୀ ଦେଖିନି, ଏ ତରକାରୀ ମାନେ ବାହାରେ ଯଦି ପଦାଟାରେ ଥୋଇଦେବୁ ଏ ତରକାରୀକୁ, କୁକୁର ଶୁଙ୍ଘି ଦେଇକି ଚାଲିଯିବ ପଛକେ, ଜିଭ ବି ଟିକେ ଲଗେଇବନି।
ଲୋ ଲୋ, ଟିକେ ଧୀରେ କହ ଲୋ, ଧୀରେ କହ। ଆଲୋ, ଶୁଣିଦବ ଯଦି ପୁଣି ପ୍ରଳୟ କରିବ ଲୋ।
କି ମୁଁ କଣ ତ ମାଇକିନାକୁ ଡରିଛି? ଡରିଛି? କେତେବେଳେ କି ତ ମାଇକିନା ସୁଆଦିଆ ଖାଦ୍ୟ ବନଉନି, ଆକୁ ଖାଇବା କୁହନ୍ତି ନା? ହୁଟ୍, ମୋର ଖାଇବା ନାହିଁ। ଇଏ ଅସନ୍ଧିଆ ଖାଦ୍ୟ ଗୁଡାକୁ ଆଣିକି ଯୋଗେଇ ଦଉଛି, କୁକୁର ବି ମୁହଁ ମାରିବନି ଆଗରେ।
ଲୋ ବୋଉ, ଟିକେ କଷ୍ଟ ମଷ୍ଟେ ଚଳେଇଦେଲ ବୋଲ ବୋଉ।
କିଏ କଣ ଫୋପାଡ଼ିଲା କିଅ? ଏ ତରକାରୀ ତକ ସବୁ ତମେ ଫୋପାଡ଼ି ଦେଲ। ଫୋପାଡ଼ିବିନି ତା କାଣ କରିବି? ଏ କାଁ କରିବି ମତେ କାଣି? ଯୋଉ ତ ସୁଆଦିଆ ଖାଦ୍ୟ କରୁଛୁ ତା ତାକୁ ଚାଟିକି ମୁଁ ଖାଇଦେବି। ଜାଣି ନେଇକି ଯା, ନେଇକି ଜାନି, ନେଇକି ଯା, ପଦାରେ ଥୋଇବୁ, ସେ ବାରବୁଲା କୁକୁର ଆଗେ ମୁହଁ ମାରିବ ନା, ମୁହଁ ମାରିବ ନା ଆଗ। କେତେବେଳେ କି ତୋ ହାତରେ ସୁଆଦ ଲାଗୁନି, କେତେବେଳେ କି ସ୍ୱାଦ ଲାଗୁନି ବା। ଆଚ୍ଛା, ମୋ ହାତ ଭାରି ସ୍ୱାଦ ଲାଗୁନି, ନିଜେ ଯାଇକି ଗଳିକି ଯାଇକି ରୋଷେଇ କରନା। ଆଁ, ଏଇ ଗରମଟାରେ ମତେ କେମିତି ପଠେଇ ଦଉଛ? ମୁଁ ଯୋଉ ଝାଳ ନାଳ ହେଇକି ରୋଷେଇବାସ ଭଲ ମନ୍ଦ କରିକି ଆଣିକି ଦଉଛି, ସେଇଥିରେ ପୁଣି ଏତେ ବଡ଼ ବଡ଼ ଫୁଟାଣି ମାରି କଥା କହୁଛ ନା? ତମ ଜୀବନରେ କେବେ ସୁଆଦିଆ ତରକାରୀ ଖାଇଥିଲ ନା? ଆଁ, ଖାଇଥିଲ ନା? କଣ କହିଲୁ ଲୋ ଟୋକଳି, କଣ କହିଲୁ? ମୁଁ ଯାଇକି ରୋଷେଇ ଘରେ ଗଳିକି ଯାଇକି ରୋଷେଇ କରିବି? ଆଁ, ତମେ କରିବ। ମୋ ହାତରେ ପା କାଳେ ସ୍ୱାଦିଆ ଲାଗୁନି, ନିଜେ କରୁନ ଯାଇକି, କେତେ ସୁଆଦିଆ ଲାଗୁଛି, ଆମେ ବି ଟିକେ ଚାଖୁ ଦେଖୁ। ଦେଖୁଛୁ ଗେଡୁଆ, ଦେଖୁଛୁ ତୋ ମାଇକିନାକୁ? ଦେଖ ଦେଖ କେମିତି କଥାବାର୍ତ୍ତା କରୁଛି ମୁହଁ ଉପରେ, ଦେଖୁଛୁ? ଦେଖ, ମତେ କହୁଛି ମୁଁ ଯାଇକି ରୋଷେଇ ଘରେ ଗଳିକି ଯାଇକି ରୋଷେଇ କରିବି। ହେଲା, ପାଟିରେ ମଣ୍ଡା ପୁରେଇଥିବୁ କି କହୁନୁ ତୋ ମାଇକିନାକୁ?
ହଁ, ମୁଁ କଣ କହିବି ଲୋ?
କିଏ କହିବ ଝାଡ଼ା ଗାମଲା କହିବ? ମାଇକିନା ପାଟିରେ ବାଡ଼ ବତା ରହୁନି, ଫଟ ଫାଟ ଫଟ ଫାଟ କେମିତି ମୁହଁରେ ଜବାବ ଦଉଛି ଦେଖୁଛୁ? ଆଉ ଏତକ ସବୁ ତୋରି ତୋରି ମୁହଁ ବଡ଼ା ସକାଶୁ ଟୋକଳି ଖଣ୍ଡକ ଇନ୍ଦ୍ରଧନୁ ମାନୁନି।
ଇଏ ହୟ, ତମେ କି ରୋଷେଇ କରୁଛ ଯେ ଏ ସୁଆଦ ଲାଗୁନି ବୋଲି ବୋଉ ଦେଖୁଛ କେତେ କଥା କହୁଛି।
ସ୍ୱାଦ ଲାଗୁନି ନା ଝାଡ଼ା, ସ୍ୱାଦ ଲାଗୁନି ତ ସ୍ୱାଦ ପଣିଆ ଏଇନା ଛଡ଼ଉଛି ରା। ଯେତେ ସେ ମା କଥାରେ ଉଠ କହିଲେ ଉଠୁଛୁ, ବସ କହିଲେ ବସୁଛୁ, ତତେ ଦଉଛ ଦଉଛୁ। ଏଇ ତରକାରୀ ପତ୍ରକୁ ଏଇନା ଯଦି ଫୋପାଡ଼ି ନ ଦେଇଛି ମତେ କହିବ। ଆଲେ ଟୋକଳି, ଗରମ ଗରମ ତରକାରୀ ଅଛି, ଲେ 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 ମୋ ଉପରେ ପଡ଼ିଗଲା। ପଡ଼ିବା ତ ଦରକାର, ଆଉ ପଡ଼ିବା ଦରକାର। ତମେ ତ ଏଇ ତାଟିଏ ତରକାରୀ ଫୋପାଡ଼ିଲ, ସେତେବେଳେ ତମକୁ ଜଣା ପଡ଼ିଲାନି? ମୁଁ ତ ଆଜି ଫୋପାଡ଼ିକି ରହିବି। ଆଉ କେତେ ସୁଆଦିଆ ଖାଦ୍ୟ ଖାଇବ ତମେ ମା ପୁଅ ଦିଟା ଯାକ। ଏ ବୁଝାରେ ବୁଝାରେ ପୋଡ଼ା ମୁଆଁ, ଏ ଗେଡୁଆ ବୁଝାରେ ବୁଝା ତ ମାଇକିନା। ଏ ଦେଖ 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 କେମିତି ଉଠଉଛି ଦେଖିଲା, ଗରମ ଗରମ ତରକାରୀ ପକେଇଦବ ମତେ, ଜାଳି ପଡ଼ିଦବ ଲୋ ମାଲ।
ଗରମ ଅଛି, ଗରମ ଅଛି ତରକାରୀ। ଆରେ ପକେଇବ ଯଦି ଆମେ ମା ପୁଅ ଜଳି ହେଇଯିବୁ। ଏ ଏ ଏ
ହେବା ତ ଦରକାର, ଆଉ ହେବା ଦରକାର।
ରୁହ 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 ରୁହ, ଏ ଶୁଣ ଶୁଣ, ଭୁଲ ହେଇଗଲା, ଭୁଲ ହେଇଗଲା।
ମୁଁ ଏମିତି କହୁଥିଲି?
ବୋଉ ବୋଉ ଏମିତି କହୁଥିଲା, ବୋଉ ଏମିତି କହୁଥିଲା।
ଏମିତି କହୁଥିଲା ନା, ଏମିତି କହୁଥିଲା।
ଲୋ ବୋଉ, ମୋ ହାତରେ ପଇଲା ଲୋ। ଲୋ ବୋଉ ଲୋ, ଗରମ ଗରମ ତରକାରୀ ମୋ ହାତରେ ପଡ଼ିଛି ଲୋ। ଲୋ ବୋଉ ଲୋ, ଲୋ ପାଣି ଟିକେ ପକେଇଦେଲୋ।
ପୁଣି ୟାଙ୍କର ବୋଧେ କଳି ଲାଗିଲା ବୋଧେ ତରକାରୀ ପତ୍ରକୁ ନେଇ। କାହିଁ ଏମିତି ହଉଛନ୍ତି? ଉଡ଼ିଲା ଆଉ ଉଡ଼ିଲା କଂସା ତାଟିଆ ତାଙ୍କର ଉଡ଼ିଲା। ଏବେ ଇଏ ଏଇନା କଣ ଥମିବ ଏତେ ସହଜରେ? ଥମିବନି ବା। ଇଲା ସୁକୁଟି ବୁଢୀ, ଉଠି ଯା ଲୋ, ପଡ଼ିବ ସେ କଂସା ତାଟିଆ ଯେମିତି ଫୋପାଡୁଛନ୍ତି ତ ମୁଣ୍ଡ ଫୁଣ୍ଡ କଣ ହେଇଯିବ ଲୋ। ଉଠି ଯା ସେଇଠୁ।
ଆবার ଦେଖୁନୁ, ପୁଣି ତରକାରୀ ପତ୍ରକୁ ନେଇକି ବୋଧେ ତାଙ୍କ ଭିତରେ କଳି ଲାଗିଲାଣି। ଏ କଥା ତ ବୁଢ଼ା ବିଙ୍ଗା କରୁଛନ୍ତି, ଏମାନେ ସୁଧୁରିବେନି ଲୋ, ସୁଧୁରିବେନି। ଆଲୋ ବେଙ୍ଗୁଲି, ଆରେ ଆଜି ସକାଳେ କାହିଁକି ତ ଘର ଦୁଆର ମୁହଁରେ କଂସା ତାଟିଆ ଫୋପଡ଼ା ଫିଙ୍ଗା ହଉଥିଲା?
ଦେଖି ଦେଇଥିଲୁ କିଲୋ?
ଦେଖିଥିଲୁ। ଆବା ଗାଁଟା ଯାକ ସମସ୍ତେ ଘେରି ଯାଇଥିଲୁ ତୋ ଦୁଆର ମୁହଁରେ, ଯେତେବେଳେ ତୋ ବୋହୂ କଂସା ତାଟିଆ ଫୋପଡ଼ା ଫିଙ୍ଗା କରୁଥିଲା।
ଏ କହନା କହନା ସେ ଟୋକଳି କଥା। ଟୋକଳି ଖଣ୍ଡକକୁ ଯାହା କହିଲେ ହେଇ ମୁହଁ ଉପରେ ଜବାବ ଦଉଛି, ମୁହଁ ଉପରେ। ଏ ଆମ ଘରେ ଖିଆ ନା ପିଆ କିଛି ହେଇଛି ନା ଏପର୍ଯ୍ୟନ୍ତ? କିଛି ନାହିଁ। ବସି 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 ଏଇ ନା ଏଇଠି ସନ୍ଧ୍ୟା ବେଳଟାରେ ଟିକେ ଗାଧେଇବା ପାଇଁ ଝାଡ଼ା ଯାଇଥିଲି। ଝାଡ଼ା ଯାଇକି ଏଇ ବାଟେ ବାଟେ ମୁଁ କହିଲି ଟିକେ ଗାଧେଇ ପଡ଼ିକି ପଳେଇ ଯାଏ, ମୁଣ୍ଡଟା ଟିକେ ଥଣ୍ଡା ତ ରହିବ। ତୁ ସୁକୁଟି ବୁଢ଼ୀ କହନି କହନି, ଯଦି ତରକାରୀଟା ପାଟିକୁ ସୁଆଦିଆ ନ ଲାଗିବ, ମୁଁ ଶାଶୁଟା ହେଇକି ପଦେ ଅଧେ କହିବି ନା କହିବିନି?
କହିବୁ, କହିବୁନି କେମିତି ବା? ଆ ଶାଶୁଟା ହେଇକି କହିବୁନି, କି କଥା? ଏ ମୋ ବୋଉ ଆଜି ପର୍ଯ୍ୟନ୍ତ ଆସିକି ଗୋଟେ ଦିଦିଟା ଛୁଆର ମା ହେଲାଣି, ଆଜି ପର୍ଯ୍ୟନ୍ତ ତରକାରୀ କେତେ ଅଲଣା କରିଦଉଛି କି କେତେ ଲୁଣିଆ କରିଦଉଛି, ମୁଁ କଣ ଛାଡ଼ିଦଉଛି ଲୋ? ଏ କଂସା ତାଟିଆ ଫୋପାଡ଼ିକି ମାରୁଛି, ମୁଁ ଜମା ଛାଡୁନି।
ହେଲା, ଦେଖୁଛୁ, ତୁ କଂସା ତାଟିଆ ଫୋପାଡ଼ିକି ମାରୁଛୁ, ଆଉ ମୁଁ ଟିକେ ଚିଲେଇ ଦେଲା ବେଳକୁ ଟୋକଳି ଖଣ୍ଡକ ଆମ ଘରେ କଂସା ତାଟିଆ ଡେକିଚି ମିକିଚି ସବୁ ପଦାକୁ ଫୋପାଡ଼ି ଦଉଛି ଲୋ।
ତୁ ଜବତ କରିପାରୁନୁ। ଏଇ ଏମିତି ଥରେ ଜବତ କରିବୁ, ଟୋକଳି ଖଣ୍ଡକ ତ ମାଟି କାମୁଡ଼ିକି ସବୁ କାମ କରିବ, କରିବନି ଯିବ କୁଆଡ଼େ? ଏମିତି ଭାରି ଜବାବ ଦଉଛି। ଆସିକି ମୁଁ ଆର ଏଇଠି ମୁଁ ଆସିକି ଦଳ ବୁଢ଼ୀ ହେଲେଣି।
ଆଉ ମୋ ବୋଉକୁ ମୁଁ ଆଜି ପର୍ଯ୍ୟନ୍ତ ଜବତ କରି ପୁଣି ରଖୁଛି ନା ରଖୁନି?
ଆଲେ ସୁକୁଟୁ ବୁଢ଼ୀ, କାହିଁ ଶିଖଉଛୁ କିଲୋ ବେଙ୍ଗୁଲି ବୁଢ଼ୀକୁ? ମାଡ଼ ଖାଇଯିବ ତା ବୋଉ ହାତରୁ।
ମଲା, ଶିଖେଇବି କଣ? ହଁ, କଥା ଦଉତା ସେଇଟା କହୁଛି, ଶିଖେଇବି କାହିଁକି? ଆଉ ମଲା, ତା ଘର କଥା ସେ ବୁଝିବ ନା, ମୁଁ କାହିଁକି ଯିବି ତା ଘର କଥାରେ ନିଆଁ ପୁରିବାକୁ? ମୁଁ ମୋ ବୋଉ କଥା କହୁଛି, ମୋ ବୋଉ କଥା।
ଆଲେ ମୁଁ ବି କୋଉ ଛାଡ଼େ କି? ମୁଁ ବି ସବୁବେଳେ କୁହେ ଲୋ। ଆଲେ ଯେତେବେଳେ ଦେଖିଲା ବେଳକୁ ଅସୁଆଦିଆ ଖାଦ୍ୟ। ସେ ଟୋକଳି ଖଣ୍ଡକକୁ ମୁଁ କି ଦିନ ବେଳା କାଳ ଦେଖିକି ତାକୁ ବାହା କରେଇଥିଲି ମୋ ପୁଅ ସାଥିରେ, ତା ହାତରେ ଟିକେ ବି ସ୍ୱାଦ ନାହିଁ, ଟିକେ ବି ସ୍ୱାଦ ନାହିଁ ବା। ତୁ କହିଲ ଡେଙ୍ଗି ଘୋଡ଼ି, ଅସୁଆଦିଆ ଖାଦ୍ୟ କହିଲେ ମୁଁ ଶାଶୁଟା ହେଇକି କହିବିନି? ମୁଁ କଣ କହିକି ଭୁଲ କରିଦଉଛି? ମାଲା ବାଛି ବୁଛିକି ତ ତୁ ଆଣିଛୁ, ଆଉ ସେ ଅସୁଆଦିଆ କରିକି ଦଉ କି ସୁଆଦିଆ କରିକି ଦଉ, ଆଉ ଗେମ୍ଫା ତ ସାରା ଜୀବନ ମାରିବୁ ନା। ମଲା ତା ବୋଲି ଦିନି ଦିନି, ହେଁ, ଦିନି ଦିନି ଏଇ ଅସୁଆଦିଆ ଖାଦ୍ୟ ଖାଇବ ମଣିଷ? ମଣିଷ ବଞ୍ଚିବ ନା ଶୁଖିକି କାଠ ହେଇକି ମରିବ ବା? I ମୋ ହାତରେ ତରକାରୀ ପତ୍ର ଯେତେ ସୁଆଦିଆ ଲାଗେ, ଏ ଲୋକ ପୁରା ଆଙ୍ଗୁଠି ଚାଟିକି ଖାଇଯିବେ। ଆଙ୍ଗୁଠି କଣ, ହାତ ଚାଟି ପକେଇବେ।
ହଁ, ଆଉ ମୁଁ ଖାଇଛି ବେଙ୍ଗୁଲି ହାତର ରନ୍ଧା, ମୁଁ ଖାଇଛି, ମୁଁ ଜାଣିନି। ଆଉ ଭାରି ସୁଆଦିଆ। ଏ ବେଙ୍ଗୁଲି ଡାଲି ଛୁଙ୍କ ମାରିଦେବ, ସେ ଡାଲି ତ 10 ଗାଁ ବାସୁଥିବ। ଏତେ ସୁନ୍ଦରିଆ ଛୁଙ୍କ ମାରିକି ଡାଲିଟା କରେ, ଭାରି ଭଲ ଲାଗେ, ଭଲ ଲାଗେ। ହେଲେ କ'ଣ କରିବ, ଦୁର୍ଭାଗ୍ୟବଶତକୁ ତା ଭାଗ୍ୟରେ ଏମିତି ଗୋଟେ ବୋଉଟେ ପାଇଛି, ଯାହା ହାତ ରନ୍ଧା ସୁଆଦିଆ ବିଲକୁଲ ନାହିଁ। ଆଉ ହେଇଆକୁ ସାରା ଜୀବନ ଏଇନା ମୁଣ୍ଡରେ ମୁଣ୍ଡେଇକି ବସିବ, ଆଉ କରିବ କ'ଣ? ନା କିଛି ଉପାୟ ଅଛି? ଅଛି ଯଦି କହୁନୁ। ଯାହା ହେଲେ ସେଇ ଅସୁଆଦିଆ କରୁ, ଅସୁଆଦିଆ କରୁ, ଯାହା କଲେ ବି ତତେ ସେଇଆକୁ ମାପି ଚିପିକି ଖାଇକି ରହିବାକୁ ପଡ଼ିବ, ବୁଝିଲୁ?
କାହିଁକି ବା ଏ ବେଙ୍ଗୁଲି ବୁଢ଼ୀ ନିଜେ ରାନ୍ଧୁନି? ଏତେ ଯଦି ସୁଆଦିଆ ଖାଦ୍ୟ ବନଉଛି, ନିଜେ ରାନ୍ଧୁ। ବୟସ ତ ଅଛି ନା। କ'ଣ ବୟସ ଅଛି କିଲୋ? ହେଁ, କ'ଣ ବୟସ ଅଛି ମୋର? ଆଉ ବୟସ ନାହିଁ ତୋର? କୋଉଠି କିଲୋ ମୋର ବୟସ ଅଛି? ହେଁ, ହଁ, ମୋର ବା ଆଣ୍ଠୁ ଗଣ୍ଠି ଧରୁଛି, ବସି ଉଠି ପାରୁନି। ବୟସ ମୁଁ ଗଡ଼ି ଗଡ଼ି ଯାଉଛି ନା ମୁଁ ଗଜା ଟୋକଳି ହେଇ ହେଇକା ଯାଉଛି ବା? ଆଉ ତାହେଲେ କ'ଣ କରିବୁ କହୁନୁ? ଯଦି ତୋ ଆଣ୍ଠୁ ଗଣ୍ଠି ଧରୁଛି, ବୟସ ହେଇ ହେଇକା ଯାଉଛି, ତାହେଲେ ଯୋଉ ବୋହୂଟା ମିଳିଛି ତା ହାତ ରନ୍ଧା ଖାଉନୁ। ଆଉ ଦିନି ଦିନି ତା ସହିତ ଲୁଗା ଟିକି କଳି କାହିଁ କରୁଛୁ ବା? ମାଲା ଦିନେ ଅଧେ ହେଲେ ମୁଁ ଚଳେଇ ଦିଅନ୍ତି। ଏ ସାରା ଜୀବନ ବୋହୂ କରିକି ଆଣିଥିଲି ତାକୁ, କଣ ଇଏ ଅସୁଆଦିଆ ଖାଦ୍ୟ ଖାଇବା ପାଇଁ? ଆଉ କଣ ସେ ତା ହାତ ଦିଟାକୁ କାଟିଦବ କିଲୋ? ଭଲ କଥା କହୁଛୁ। ଦିନି ଦିନି ଝଗଡ଼ା କରିବା ଅପେକ୍ଷା ନିଜେ ରାନ୍ଧିକି ଖା, ଆଉ ନହେଲେ ବୋହୁ ବଦଳେଇ ଦେ। ବୋହୁ ବଦଳେଇ ଦେବି? କି କଥା କହୁଛୁ କିଲୋ? ହେଁ, ଆଲେ ସତ ସତିକା ବଦଳିବା ପାଇଁ କହୁନି ମୁଁ। ତାକୁ ଧମକି ଦେ, ଯଦି ତୁ ଭଲ ସୁଆଦିଆ ଖାଦ୍ୟ ନ କରିବୁ ତାହେଲେ ମୁଁ ବୋହୁ ବଦଳେଇ ଦେବି। ଦେଖିବୁ ଦେଖିବୁ, ସେ ଆଗକୁ ବାଗେଇ ସାଗେଇକି ତରକାରୀ ପତ୍ର କରିବ। ଆଲେ ମୁଁ ଭାବିଲି ବେଙ୍ଗୁଲି ବୁଢ଼ୀ ମା ସାତକୁ ବୋଧେ ତା ବୋହୂକୁ ବଦଳେଇ ଦବ।
ହଁ, ଭଲ କଥାଟା କହିଛି ଡେଙ୍ଗି ଘୋଡ଼ି। ତୁ ତା କଥା ମାନିକି ସେଇଆ କର, ଯାଇକି ତୋ ବୋହୂକୁ ଧମକା, ଯଦି ତୁ ଆଗକୁ ସୁଆଦିଆ ଖାଦ୍ୟ ଭଲରେ ଯଦି ନ କରିବୁ ତାହେଲେ ମୁଁ ବୋହୁ ବଦଳେଇ ଦେବି।
ଆଲେ ସେମିତି କରିବି ଯଦି, ଖାଲି ତରକାରୀ ସୁଆଦିଆ କରିନି ବୋଲି ଏତିକି କଥାରେ ଦେଖୁଛୁ କେମିତି ଫୋପଡ଼ା ଫିଙ୍ଗା କରୁଛି କଂସା ତାଟିଆକୁ। ଆଉ ବୋହୁ ବଦଳିବା କଥା କହିବି, ସେ ମୋ ଛାତି ଉପରେ ଗୋଡ଼ ରଖିଦେବନି। ଏଇଟା ମାଇଚି ଆଣି ତାର ମାଇଚି ଆଣି, ମାଇଚି ଆଣି କଣ କହୁଛୁ କିଲୋ? I ଏଇଠି ବା ତତେ ଗୋଟେ ଭଲ କଥା କହିଲା ବେଳକୁ ମାଇଚି ଆଣିଲା ଭଳିଆ କଥାଟା କରୁଛୁ। ତତେ କହିଲି ତ ବୋଉକୁ ଯାଇକି କହିବୁ ବୋହୁ ବଦଳେଇ ଦେବି ଯଦି ଭଲ ସୁଆଦିଆ ଖାଦ୍ୟ ନ କରିବୁ। ତା ମନରେ ଡର ପଶିଯିବନି? ଦେଖିବୁ ତା ପରଦିନକୁ ଏମିତି ଡର ପଶିଯିବ, ସୁଆଦିଆ ସୁଆଦିଆ ଖାଦ୍ୟ ତତେ ଦିନି ଦିନି କରିକି ଦବ, ବୁଝିଲୁ?
ହଁ, ଏ ଡେଙ୍ଗି ଗୋଡ଼ି ଠିକ କହୁଛି। ଆଉ ଯେମିତି ନ କରିବୁ ସେଇଭଳିଆ ଅସୁଆଦିଆ ଖାଦ୍ୟ ଜୀବନ ଯାକ ଖାଉଥିବୁ, ଜୀବନ ଯାକ। ମନେ ରଖ ତାଲ, ବୋହୂକୁ ଯେମିତି ବାଛି ବାଛିକି ନେଇକି ଆସିଛୁ ସେଇଭଳିଆ ଅସୁଆଦିଆ ଖାଦ୍ୟ ସାରା ଜୀବନ ଖାଇବୁ। ଦିନ ଅଧେ ହେଲେ କି ଚଳେଇଦବ, ଆଉ ସାରା ଜୀବନ କିଏ ଚଳେଇବ କିଲୋ? ଆଉ ତାକୁ ପୁଣି ସୁଧାରିବା ବାଟ କରିବୁ ନା ଆଉ।
ଏମିତି କଥା ଆଦି ଆଜି କି ଆଜି ଯାଇକି ସେ ଟୋକଳିକି ଧମକି ଦେବି, ଯଦି ସୁଆଦିଆ ଖାଦ୍ୟ ନ କରିବୁ ମୁଁ ବୋହୁ ବଦଳେଇ ଦେବି। ହଁ, ବାଗେଇକି କହିବୁ ଲୋ, ବାଗେଇକି କହିବୁ। ଆଉ ସିଏ କ'ଣ ତୋ ଛାତି ଉପରେ ଗୋଡ଼ ରଖିଦବ? ତୁ ବା ତା ଛାତି ଉପରେ ଗୋଡ଼ ରଖିଲେ କଣ କଣ ହେଇକି ମରିବ ସେ ଟୋକଳି।
ହଁ, ମୋ ମାଇକିନା ଏଇଠି ବଇଛି। ମୋ ଫୁସୁଣ୍ଡେଇକି ବଇଛି ମାନେ କି ରାଗିକି ଅଛି। ଏବେ ଯଦି ତାକୁ ନ ମନେଇବି ତାହେଲେ ସେ ମୋ ଉପରେ ଚଢ଼ି ଯାଇଥିବ। ଯାଇ ତାକୁ ମନେଇ ନିଏ। ଶୁଭୁଛି? ଶୁଭୁଛି? ଆରେ ଆରେ, ସକାଳ କଥାକୁ ରାଗିଛ?
ରାଗିବିନି ତ ଆଉ କ'ଣ କରିବି? ଆଗରୁ ମୋ ହାତ ରନ୍ଧା ବାସୁଥିଲା ତମକୁ, ହେଲେ ଏବେ ମା ବୁଦ୍ଧିରେ ପଡ଼ିକି କୁହାହଉଛି କ'ଣ ମୋ ହାତ ରନ୍ଧା ଅସୁଆଦିଆ ଲାଗିଲାଣି। ଆଗରୁ ପୁଣି ଏଇ ହାତରେ ରୋଷେଇ କରିକି ଦଉଥିଲି ନା ଦଉନଥିଲି? ସେତେବେଳେ ତ ଭଲ ବାସୁଥିଲା, ଚାଟି ଚାଟି ଖାଇ ପକଉଥିଲ।
ଆଉ ଏବେକୁ ଅସୁଆଦିଆ ଲାଗୁଛି ନା? ଅସୁଆଦିଆ। ମାଇପ ଗନ୍ଧେଇଲାଣି ନା, ସେଇଥିପାଇଁ ମାଇପ ହାତ ରନ୍ଧା ଏବେ ଅସୁଆଦିଆ ଲାଗିବ।
ଆରେ ନାଇଁ ଏ, ଆରେ ମତେ ଅସୁଆଦିଆ ଲାଗୁନି, ବୋଉକୁ ଲାଗୁଥିଲା ନା, ମତେ କାହିଁ ଲାଗିବ? ମୋ ମାଇକିନା ହାତ ରନ୍ଧା ତ ଆଗରୁ ଯେମିତି ସୁଆଦିଆ ଲାଗୁଥିଲା, ଏବେ ବି ସେମିତି ଲାଗୁଛି।
ଆଉ ଚାକୁଳ ହେଇକି କଥା କୁହନି। ଏତେ ଏଠି ସୁଆଦିଆ ଲାଗୁଥିଲା, ସକାଳେ କେମିତି ମା କଥାରେ ପଡ଼ିକି କହିଲା ଅସୁଆଦିଆ ଲାଗୁଛି ବୋଲିକା?
ବୋଉ କହିଲା ନା, ମୁଁ କାହିଁ କହିବି ଯେ? ମୁଁ ବୋଉକୁ ପଚାରୁଥିଲି, ଆରେ ବୋଉ, ଅସୁଆଦିଆ କ'ଣ ଲାଗୁଛି କିଲୋ? ଖାଇବା ତ ସ୍ୱାଦ ଲାଗୁଛି। ତମେ ଶୁଣିନ ନା ଆଉ।
ଏଟା ମିଛୁଆ ଲୋକ। ମୁଁ ବା ନିଜେ ଶୁଣିଲି ସେଇଠି ତମ ମା ସାଥିରେ ମିଶିକି କହୁଛ ଖାଦ୍ୟ ସବୁ ଅସୁଆଦିଆ ଲାଗୁଛି, ସ୍ୱାଦ ନାହିଁ ଖାଦ୍ୟରେ। ମୋ ତରକାରୀ ଏତେ ଗନ୍ଧଉଥିଲା ତମକୁ, ସେଇଥିପାଇଁ ମୋ ରାଗ ଲାଗିଲା, ତରକାରୀ କଢ଼େଇ ସହିତ ଫୋପାଡ଼ି ଦେଲି। ଗଲା ଗଲା। ଗରମରେ ମାରି ପଡ଼ିକି କରିବି ଏମାନଙ୍କ ପାଇଁ, ଆଉ ଏମାନେ ମୋ ହାତ ରନ୍ଧାକୁ କହିବେ ଅସୁଆଦିଆ ଲାଗୁଛି।
ହ୍ୟାଲୋ, ନାଇଁ ଲୋ ମୋ ରାଣୀମା, ହ୍ୟାଲୋ ହ୍ୟାଲୋ, ମତେ କେବେ ତମ ହାତ ରନ୍ଧା ଅସୁଆଦିଆ ଲାଗିଲାଣି ଯେ ଲାଗିବ ଏବେ କହୁଛ?
ନାଇଁ ତ ପୁଣି ମା ପୁଅ ମିଶି ଯାଇଥିଲା କେମିତି?
ଆରେ ସେ ବୋଉ କହୁଥିଲା ନା, ତମେ କଥା ବୁଝିଲନି, ତରକାରୀଟାକୁ ଫୋପାଡ଼ିଲ, ମୋ ହାତରେ ପଇଲା, ମୋ ହାତ ଜଳୁଛି ଏ।
ଜଳୁ, ଫଟକା ହେଇଯାଇନି ନା? ଫଟକା ହେଇଯାଇଥିଲେ ମୋ ମନକୁ ଯାଇଥାନ୍ତା।
ହଉ ହଉ, ତମେ ରାଗନି ରାଗନି। ମୁଁ କେବେ କହିଛି ତମ ହାତ ରନ୍ଧା ଅସୁଆଦିଆ ଲାଗୁଛି? ତମେ ବା ମତେ ଶୁଖୁଆ ବି ପୋଡ଼ିକି ଦେଇଦେଲେ, ଲୁଣ ରସୁଣ କଞ୍ଚା ଲଙ୍କା ଦଳିକି, ମୁଁ କହିଦିଏ କେଡ଼େ ସୁଆଦିଆ ଲାଗୁଛି।
ହୁଁ, ସେଟା ଆଇଁଷଟା ନା, ସେଇଥିପାଇଁ ଲାଗୁଥିବ ସୁଆଦିଆ।
ଆରେ ନାଇଁ ଏ, ସେଦିନ ଯୋଉ ଛୁଇଁ ଆଳୁ ବାଇଗଣ ତରକାରୀ କରିଥିଲ, ସେଇଟା ବି ତ ମୁଁ କହୁଥିଲି ନା ସୁଆଦିଆ ଲାଗୁଛି ବୋଲିକା।
ଯାଉନ, ସେଦିନ ବାବା ଖୁଣ୍ଟି ଦେଇକି କହିଲ କଣ ନା ବଡ଼ିଟେ ପଡ଼ିଥିଲେ ଭଲ ଲାଗିଥାନ୍ତା।
ହେଲେ ସେଇଟା କ'ଣ ମୁଁ କହିଛି? ଏଇଟା ବୋଉ କହୁଥିଲା ନା ଆଉ। ମୁଁ ବା ହାମ୍ପୁଡ଼େଇ ହାମ୍ପୁଡ଼େଇ ଖାଇଛି, ମତେ ଏତେ ବଢ଼ିଆ ଲାଗୁଥିଲା।
ସତ କହୁଛ?
ହଁ ହେ ମୋ ରାଣୀ ମା, ସତ କହୁଛି। ମୁଁ ପୁଣି ପଛରେ ମାଗିଲିନି ଆଉ ଟିକେ ଦିଅ ବୋଲି। ମତେ ଭଲ ଲାଗୁଥିଲା। ମ ଏ ବୋଉଟା ସବୁଥିରେ ଖୁଣୁଛି ନା ଆଉ, ସେ ହିଁ କହିଲା ଯେ ତରକାରୀରେ ବଡ଼ି ପଡ଼ିଥିଲେ ଭଲ ଲାଗିଥାନ୍ତା। ତାକୁ ଅସୁଆଦିଆ ଲାଗିବ ବୋଲି ମୋ ମାଇକିଣା ହାତ ରନ୍ଧା କ'ଣ ଏତେ ଖରାପ ନା କ'ଣ ଯେ ମୁଁ କହିଦେବି ଅସୁଆଦିଆ ଲାଗୁଛି?
ଦେଖି ଦେଖି, ମୋ ଘଇତା ଉପରୁ ଆଜି ତରକାରୀ ପଡ଼ିଗଲା ଲୋ। ଓ, କେତେ ଜୋରେ ଜଳି ଯାଇଛି ଦେଖିନି। ତମେ ବସିଲା ବସିଲା ବସିଲା, ମୁଁ ଟିକେ ମଲମ ଆଣିକି ଲଗେଇ ଦିଏ। ଏ ତମ ବୋଉଟା ହଉଛି ଅସଲ। ତାଙ୍କରି ସକାଶୁ ମତେ ରାଗ ଏତେ ଜୋରେ ଲାଗିଲା ଯେ ସେ ତରକାରୀ କଢ଼େଇଟାକୁ ଏଡ଼େ ଜୋରେ ଫୋପାଡ଼ିଲି, ଆସିକି ସବୁତକ ମୋ ଘଇତାର ହାତ ଉପରେ। ତମେ ବସ, ତମେ ବସିଲ ବସ, ମୁଁ ମଲମ ଆଣିକି ଲଗେଇ ଦଉଛି। ମୋ କେମନ୍ତ ମଞ୍ଜାର ଘଇତାର ହାତଟା ମୁଁ ତରକାରୀ ପକେଇକି ଜଳେଇ ଦେଇଛି। ବସ ବା।
ଶଳା ଶଳା, ବଞ୍ଚିଗଲା ମଣିଷ। ମାଇକିନା ଖଣ୍ଡକ ହାତ ଜଳେଇ ଦେଇଛ ଅସୁଆଦିଆ ଖାଦ୍ୟ କହିଦେଲି ବୋଲିଆ। ତରକାରୀ ଫୋପାଡ଼ିଲା ବେଳେ ଫୋପାଡ଼ିଲା, ଖାଲି କ'ଣ ମୋ ହାତରେ ପଡ଼ିଛି, ମୋ ଗାଣ୍ଡି ତଳେ ବି ଟିକେ ପଶି ଯାଇଛି। ଯୋଉ ପୋଡ଼ା ଜଳା ହଉଛି ଲୋ ବୋପା ମା। ଆଉ ଶଳା କେବେ ବୋଉ ବୁଦ୍ଧିରେ ପଡ଼ିକି କହିବିନି ଯେ ଖାଦ୍ୟ ଅସୁଆଦିଆ ଲାଗୁଛି, ମାନେ ମାଇକିନା ଖଣ୍ଡକ ଆ ବୋଉ ରାଗ ରଖିକି ମତେ କୋଉଦିନ ସଫା କରିଦେଇଥିବ।
ତମେ ବସିଥାଅ, ମୁଁ ଯାଇକି ମଲମଟା କାଢ଼ିକି ଆଣେ।
ଏ ନା ନା, ସେ ଠିକ ହେଇଯିବନି, ଠିକ ହେଇଯିବ ମା, କିଛି ମଲମ ମାରିବା ଦରକାର ନାହିଁ।
ଏମିତି କେମିତି ମାରିବା ଦରକାର ନାହିଁ? ମଲମ ଲଗେଇବି ନା, ନ ଲଗେଇଲେ ସେ ପୁଣି ଫଟକା ହେଇଯିବନି।
ହାତରେ ମାରିଲେ ଖାଲି କଣ ହବ? ଆ ଗାଣ୍ଡି ଭିତରେ ବା ବସେଇଛି, ସେଠି ଆଉ ଫଟକା ହବନି ବୋଧେ। ହେଁ।